ବର୍ତ୍ତମାନର ବଡ଼ ଖବର, ଏପଟେ ବାତ୍ୟା ୟସ୍ ତାଣ୍ଡବ ରଚି ଚାଲିଥିବା ବେଳେ ସେପଟେ ବଣୁଆ ହାତୀଙ୍କ ଆକ୍ରମଣରେ ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନସ୍ଥ ରାଇସୁଆଁ ଗ୍ରାମର ପାଣ୍ଡବ ମହାନ୍ତଙ୍କ ସ୍ତ୍ରୀ ପୂର୍ଣ୍ଣିମା ଆଜି ଅପରାହ୍ନ 2 ଘଟିକା ସମୟରେ ସ୍ଥାନୀୟ ଜଙ୍ଗଲକୁ ଟୋଳ ଗୋଟାଇବାକୁ ନିଜ ପୁଅ ରାଜୁ ସହିତ ଯାଇଥିଲେ। ତେବେ ଘଟଣାସ୍ଥଳରେ ବଣୁଆ ହାତୀ ଗୋଡେଇ ଗୋଡେଇ ଶୁଣ୍ଢରେ ଫୋପାଡ଼ି ଦେଇଥିଲା। ଠିକ୍ ସେତିକି ବେଳକୁ ପୁଅ ରାଜୁ ଘଟଣାସ୍ଥଳରୁ ଖସିଯାଇ ପାଖ ସାହିରେ ଖବର ଦେଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଉଦ୍ଧାର କରି ରାଇସୁଆଁ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପୂର୍ଣ୍ଣିମା ଗୁରୁତର ଅବସ୍ଥାରେ ଥିବାରୁ 108 ଆମ୍ବୁଲାନ୍ସ ସେବା ଦ୍ୱାରା ତେଲକୋଇ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଅଛି। ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆଉ କଣ?